Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ତୁମର ଯେଉଁ ବାର୍ଷିକ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି, ତ ତା'ର ବିଜ୍ଞାନର ଗୋଟେ ପ୍ରାକ୍ଟିସ୍ ସେଟ୍ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଏହା ହେଉଛି ତୁମର ମାନଙ୍କ ପାଇଁ ଗୋଟେ ପ୍ରାକ୍ଟିସ୍ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟ୍ ହେଲା। ଠିକ୍ ଅଛି। ତ ଯଦି ତୁମମାନେ ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯେତେବେଳେ ବି ରିଏଲ୍ କ୍ୱେଶ୍ଚନ୍ ଆସିବ, ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେମି। ଦେଖ, ଏହା ହେଉଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ହେଲା। ତୁମମାନଙ୍କ ଏକ୍ଜାମ୍ରେ ଏଥିରୁ ବହୁତ କ୍ୱେଶ୍ଚନ୍ ଆସିବ ହେଲା। ଏଇ ଟାଇପ୍ର ତୁମର କ୍ୱେଶ୍ଚନ୍ ଆସିବ। ଏହା ରିଏଲ୍ କ୍ୱେଶ୍ଚନ୍ ନୁହେଁ। ଠିକ୍ ଅଛି। ତ ତୁମମାନେ ଏହାକୁ ପ୍ରାକ୍ଟିସ୍ କରିବା ପାଇଁ ମୁଁ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ତ ଦେଖ, 1 ନମ୍ବର ଦେଇଛି, ଅଣୁଜୀବମାନେ ଶୁଖିଲା ପତ୍ର ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ହେଲା। ତ ଦେଖ, ଅଣୁଜୀବମାନେ ଶୁଖିଲା ପତ୍ର ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି ନା ହ୍ୟୁମସ୍ ହେଲା। ତ ଏହାର ଉତ୍ତର ହେଇଯିବ ହ୍ୟୁମସ୍। 2 ନମ୍ବର କ୍ୱେଶ୍ଚନ୍ ଦେଖ, ଘରେ ବ୍ୟବହୃତ ହେଉଥିବା ବିଦ୍ୟୁତ ହିଟରରେ କେଉଁ ଧାତୁର ତାର କୁଣ୍ଡଳୀ ଥାଏ? ତ ଘରେ ଯେଉଁ ବିଦ୍ୟୁତ ହିଟର ବ୍ୟବହାର ହୁଏ, ତ ତାର ଧାତୁରେ ତାର କୁଣ୍ଡଳୀ ଥାଏ। ତ ସେଟା କେଉଁ ଧାତୁର ଲେଖିବ। ତ କେଉଁ ଧାତୁର ନା ନିକ୍ରୋମ୍ ହେଲା। 3 ନମ୍ବର କ୍ୱେଶ୍ଚନ୍, ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ କେଉଁ ପ୍ରକାର ପ୍ରତିବିମ୍ବ କୁହାଯାଏ? ତ ଏହାକୁ ବାସ୍ତବ ପ୍ରତିବିମ୍ବ କୁହାଯାଏ। 4 ନମ୍ବର କ୍ୱେଶ୍ଚନ୍, ପବନର ବେଗ ବଢ଼ିଲେ ବାୟୁର ଚାପ କ'ଣ ହୁଏ? ତ ପବନର ଯେତେବେଳେ ବେଗ ବଢ଼ିବ, ତ ବାୟୁର ଚାପ କ'ଣ ହେବ? କମିବ। 5 ନମ୍ବର, କେଉଁ ଉଦ୍ଭିଦଟି ଲିଙ୍ଗୀୟ ଜନନ ପଦ୍ଧତିରେ ବଂଶ ବିସ୍ତାର କରିଥାଏ? ତ ଏହାର ଉତ୍ତର ହେବ ସୋରିଷ ହେଲା। ତାପରେ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। 6 ନମ୍ବର ଦେଇଛି, ନଳକୂପରେ ମିଳୁଥିବା ଜଳକୁ ଡ୍ୟାସ୍ ଜଳ କହିପାରିବା। ତ ଯେଉଁ ନଳକୂପରେ ଯେଉଁ ଜଳ ବାହାରେ, ତ ତାହାକୁ ଆମେ କେଉଁ ଜଳ କହିପାରିବା? ଭୂତଳ ବା ପାନୀୟ ଜଳ ହେଲା। 7 ନମ୍ବର କ୍ୱେଶ୍ଚନ୍, ଜଙ୍ଗଲ ଏକ ଡ୍ୟାସ୍ ପ୍ରାକୃତିକ ସମ୍ପଦ। ତ ଜଙ୍ଗଲ ହେଉଛି ଗୋଟେ ଅସରନ୍ତି ପ୍ରାକୃତିକ ସମ୍ପଦ। 8 ନମ୍ବର କ୍ୱେଶ୍ଚନ୍, ମହାଶୂନ୍ୟରେ ଆଲୋକର ବେଗ ଡ୍ୟାସ୍ ହେଲା। ତ ଆଲୋକ ପ୍ରତି ସେକେଣ୍ଡରେ ଯାଏ କ'ଣ 3 ଲକ୍ଷ କିଲୋମିଟର ହିସାବରେ। ତ ମହାଶୂନ୍ୟରେ ଆଲୋକର ବେଗ କେତେ ହେବ ନା 3 into 10 to the power 8 ହେଲା, ଏତିକ। ତାପରେ ଦେଖ, ତ ପିଲାମାନେ, ଏହାର ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟରେ ଦେଖାଇଦେବି, ତ ତୁମମାନେ ଲେଖିଦେବ। ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ ସେଟ୍, ଏଇଟା ରିଏଲ୍ କ୍ୱେଶ୍ଚନ୍ ନୁହେଁ। ତୁମମାନଙ୍କୁ ବାରମ୍ବାର କହିଦେଉଛି, ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ ସେଟ୍ ହେଲା। ତ ଯଦି ତୁମମାନେ ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କର। ଯେତେବେଳେ ବି ରିଏଲ୍ କ୍ୱେଶ୍ଚନ୍ ଆସିବ, ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। କୌଣସି ବ୍ୟକ୍ତିର ବୟସକୁ ପ୍ରକାଶ କରିବା ପାଇଁ ଡ୍ୟାସ୍କୁ ଏକକ ରୂପେ ପ୍ରକାଶ କରାଯାଏ। ତ ବ୍ୟକ୍ତିର ବୟସକୁ ପ୍ରକାଶ କରିବା ପାଇଁ ଆମେ କ'ଣ କୁହନ୍ତି ତାକୁ? ହେଲା ଏତିକ ବର୍ଷ, ତାକୁ ଏତେ ବର୍ଷ। ତ ଆମେ କ'ଣ ଲେଖିବା ଏଠି? ବର୍ଷ ହେଲା। ବୁଝିପାରିଲ? 10 ନମ୍ବର କ୍ୱେଶ୍ଚନ୍, ଦୂଷିତ ବାୟୁ ଶ୍ୱାସ ରୋଗ। ତ ଦୂଷିତ ଜଳ ସେହିଭଳି ଆମେ କ'ଣ ଲେଖିବା? ଚର୍ମ ରୋଗ ହେଲା। ତ ଏହାର ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟ ଦେଖାଇଦେବି। 11 ନମ୍ବର, ତାପ ହେଉଛି ଥର୍ମୋମିଟର। ତ ସେମିତି ପବନର ବେଗ ହେବ କ'ଣ? ଆନିମୋମିଟର ହେଲା। ତ ତାପକୁ ଆମେ ମାପନ୍ତି କ'ଣ? ଥର୍ମୋମିଟରରେ। ତ ପବନର ବେଗକୁ ଆମେ ମାପନ୍ତି ଆନିମୋମିଟରରେ। 12 ନମ୍ବର, ବିଦ୍ୟୁତ ସେଲ୍ ହେଲା। ତ ତାର ଚିହ୍ନ ହେଲା ଏଇଟା। ତ ବ୍ୟାଟେରୀର ଚିହ୍ନ ହେଲା, ଦେଖ, ଦେଖେଇ ଦେଉଛି ତୁମମାନଙ୍କୁ। ଏଇ ହେଲା ବ୍ୟାଟେରୀର ଚିହ୍ନ ଏଇଟା। ତୁମମାନେ ଏହାକୁ ଘରେ ଲେଖିକି ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ତାପରେ ଦେଖ, 13 ନମ୍ବର। 13 ନମ୍ବର ଦେଇଛି, ଗୋଟିଏ ସେକେଣ୍ଡ ଦୋଳକର ଦୋଳନ ସମୟ କେତେ? ତ ଗୋଟିଏ ସେକେଣ୍ଡ ଦୋଳକର ଦୋଳନ ସମୟ 2 ସେକେଣ୍ଡ ଅଟେ। 14 ନମ୍ବର କ୍ୱେଶ୍ଚନ୍, ଏକକ ସମୟରେ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ କ'ଣ କୁହାଯାଏ ନା ତା'ର ବେଗ କୁହାଯାଏ। ଦେଖିବା ବେଗ। 15 ନମ୍ବର, ଆକ୍ୱାଫର କାହାକୁ କୁହାଯାଏ? ତ ଆକ୍ୱାଫର କାହାକୁ କୁହାଯାଏ ନା ଅନ୍ତଃ ପରିସ୍ରବଣ ଦ୍ୱାରା ଭୂମି ତଳର ଗଚ୍ଛିତ ଜଳ ଯଦି ଦୁଇଟି ପ୍ରସ୍ତର ସନ୍ଧି ମଧ୍ୟରେ ରହିଯାଏ, ସେଇ ଜଳକୁ ଆକ୍ୱାଫର କୁହାଯାଏ ହେଲା। ତ ତାପରେ ଦେଖ, ଅପଘଟକ କାହାକୁ କୁହନ୍ତି? ତୁମମାନେ ଜାଣିଥିବ ହେଲା। ତୁମମାନେ ବହି ପଢ଼ିଛ, ତୁମମାନେ ପ୍ରାକ୍ଟିସ୍ କର ହେଲା। ତୁମମାନେ ଆରାମସେ ସବୁ ଜିନିଷ କିଛି ଜାଣିପାରିବ ହେଲା। ତ ଅପଘଟକ କାହାକୁ କୁହାଯାଏ? ଯେଉଁ ପ୍ରକ୍ରିୟାରେ ଅଣୁଜୀବମାନେ ମୃତ ଜୀବ ଶରୀରକୁ ପଚାଇ ମାଟିରେ ମିଶାଇ ଦିଅନ୍ତି, ତାକୁ ଅପଘଟକ କହନ୍ତି। ତାପରେ ଦେଖ, 17 ନମ୍ବର, 1 ମାର୍କିଆ ଦେଇଛି। 17 ନମ୍ବର ଦେଇଛି ଦେଖ, ମାର୍ଚ୍ଚ 22 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ତ ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ତ ମାର୍ଚ୍ଚ 22 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଦେଖ, ରେଖାଙ୍କିତ ପଦକୁ ନ ବଦଳାଇ, ତାହେଲେ ମାର୍ଚ୍ଚ 22 ତାରିଖ ରହିବ, କିନ୍ତୁ ମାର୍ଚ୍ଚ 22 ତାରିଖରେ କ'ଣ ପାଳନ କରାଯାଏ ନା ବିଶ୍ୱ ଜଳ ଦିବସ। ବିଶ୍ୱ ପରିବେଶ ଦିବସ ନୁହେଁ, ବିଶ୍ୱ ଜଳ ଦିବସ। 18 ନମ୍ବର କ୍ୱେଶ୍ଚନ୍ ଦେଖ। 18 ନମ୍ବର ଦେଇଛି, ଜଙ୍ଗଲ ସୁରକ୍ଷା ପାଇଁ ଆମ ଦେଶରେ 416ଟି ଅଭୟାରଣ୍ୟ ରହିଛି। ତ ଜଙ୍ଗଲ ସୁରକ୍ଷା ପାଇଁ ରହିବ, ତ ଆମ ଦେଶରେ କେତୋଟି ଅଭୟାରଣ୍ୟ ଅଛି ନା 515ଟି। ହେଲା, ରେଖାଙ୍କିତ ପଦକୁ ନ ବଦଳାଇ ଠିକ୍ କରିବ, ସଂଶୋଧନ କରିବ। 19 ନମ୍ବର, ଅନାବୃଷ୍ଟିର ମୁଖ୍ୟ କାରଣ ଭୂତଳ ଜଳ। ଅନାବୃଷ୍ଟିର ମୁଖ୍ୟ କାରଣ ହେବ ବର୍ଷା ଜଳ। ହେଲା, ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର, ଆଲୋକ ବକ୍ରରେଖାରେ ଗତି କରେ। ଏଇଟା ଭୁଲ ଅଛି, ତମେ ଲେଖିବା ଆଲୋକ ସରଳ ରେଖାରେ ଗତି କରେ। 21 ନମ୍ବର କ୍ୱେଶ୍ଚନ୍ ଦେଖ ରହିଛି, ଜଙ୍ଗଲ କ୍ଷୟର ଦୁଇଟି କାରଣ ଲେଖ। 22 ନମ୍ବର, ସମତଳ ଦର୍ପଣରେ ବାମ ହାତ ଦକ୍ଷିଣ ହାତ ପରି ଦେଖାଯାଏ କାହିଁକି? 23 ନମ୍ବର, ପୃଥିବୀକୁ କାହିଁକି ନୀଳ ଗ୍ରହ ବୋଲି କୁହାଯାଏ? 24 ନମ୍ବର, ବେଗମିଟର ଓ ଓଡୋମିଟର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 25 ନମ୍ବର, ଭାରତ ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା ପାଇଁ ତୁମେ କ'ଣ କରିପାରିବ, ଦୁଇଟି ବାକ୍ୟରେ ଲେଖ। ହେଲା, ତ ତାପରେ ଦେଖ ଉତ୍ତର ନମ୍ବର, ଉତ୍ତର ଦିଆଯାଇଛି 26 ନମ୍ବର, ସ୍ପାଇରୋଗାଇରାରେ ବିଖଣ୍ଡନ କିପରି ହୋଇଥାଏ ବୁଝାଅ। ଗୋଟିଏ ମୁଦିତ ବିଦ୍ୟୁତ ପରିପଥର ନାମାଙ୍କିତ ଚିତ୍ର ଅଙ୍କନ କର। ବେଗ କ'ଣ, ବେଗର ବିଭିନ୍ନ ଏକକ ଗୁଡ଼ିକ ଲେଖ। ପ୍ରାକୃତିକ ଦୁର୍ଘଟଣା ବେଳେ ଜନସାଧାରଣ କର୍ତ୍ତବ୍ୟ କ'ଣ? ତ ଦେଖ, ଏଗୁଡ଼ିକର ଉତ୍ତର ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ତୁମେମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଏହାକୁ ପ୍ରାକ୍ଟିସ୍ କରିବ। ହେଲା, ଦେଖ 1 ନମ୍ବରରୁ 12 ନମ୍ବର, ହେଲା 13 ନମ୍ବରରୁ 15 ନମ୍ବର, 16 ନମ୍ବରରୁ 19 ନମ୍ବର। ହେଲା, ଦେନ୍ ଦେଖ 19ରୁ 22, 22 ନମ୍ବର, 23 ନମ୍ବର, 24 ନମ୍ବର, ହେଲା 25 ନମ୍ବର, 26 ନମ୍ବର, 27 ନମ୍ବର, 28 ନମ୍ବର। ହେଲା, ଏଗୁଡ଼ିକ ଉତ୍ତର ତୁମେମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଏହାର ଉତ୍ତର ଲେଖିଦେବ ଆଉ ତୁମେମାନେ ଏହାକୁ ପ୍ରାକ୍ଟିସ୍ କରିବ। ହେଲା, ତ ତୁମର ଏକ୍ଜାମ୍ ହେଉଛି କେତେ? 2 ଘଣ୍ଟା। ତ ତୁମେମାନେ ଏହି କୋଶ୍ଚିନ୍ ସେଟ୍କୁ ଘରେ 2 ଘଣ୍ଟା ସମୟ ଦେଇକି ଏହାକୁ ପ୍ରାକ୍ଟିସ୍ କର। ତ ପ୍ରାକ୍ଟିସ୍ କଲେ ତୁମ ହାତ ଲେଖା ମଧ୍ୟ ସ୍ପିଡ଼୍ ହେବ ଏବଂ ତୁମେମାନେ ସବୁ ଜାଣିପାରିବ। ତୁମେମାନେ ସେହି ସମୟରେ ବା 2 ଘଣ୍ଟା ସମୟରେ ତୁମର ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, ତ ତାହାକୁ ତୁମେ ସଫଳତାର ସହ ସବୁକିଛି କରିପାରିବ। ଠିକ୍ ଅଛି।